6 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ 24 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେହି କ୍ରମରେ ବାଲେଶ୍ୱରର ଅଗ୍ନିଶମ ମୁଖ୍ୟ କାର୍ଯ୍ୟାଳୟର ଆଗ୍ନିକମାନେ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିବା ସହ କାର୍ଯ୍ୟରେ ଯୋଗ ନ ଦେଇ ଧାରଣାରେ ବସିଥିଲେ। ବନ୍ୟା, ବାତ୍ୟା କିମ୍ବା ଘରପୋଡ଼ି ହେଉ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦମକଳ ବିଭାଗର କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ସେହି ତୁଳନାରେ ସରକାର ସେମାନଙ୍କ ପ୍ରତି ଦୀର୍ଘ ବର୍ଷ ଧରି ଅବହେଳା ପ୍ରଦର୍ଶନ କରି ଆସୁଥିବା କର୍ମଚାରୀମାନେ ଅଭିଯୋଗ କରିଥିଲେ। ଅଗ୍ନିଶମ କର୍ମଚାରୀମାନଙ୍କୁ ରାଜ୍ୟ ପୋଲିସ କର୍ମଚାରୀଙ୍କ ଭଳି ସମାନ ହାରରେ ଦରମା ପ୍ରଦାନ କରିବା, ଚୁକ୍ତିଭିତ୍ତିକ ହାରରେ ନିୟମିତ ଦରମା ପ୍ରଦାନ କରିବା, ଅବସର ଗ୍ରହଣ ପରେ ସେମାନଙ୍କୁ ପେନ୍ସନ୍ ଦେବା ସହ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରିବା ଏବଂ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ସେମାନେ ଦାବି କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଥିଲେ।
ଆମେ ସମ୍ପୂର୍ଣ୍ଣ ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ ବି ଆମେ ବାଲେଶ୍ୱରବାସୀଙ୍କୁ ଏଠାରେ ବାଲେଶ୍ୱର ଦମକଳ କେନ୍ଦ୍ର ତରଫରୁ ବାଲେଶ୍ୱରବାସୀଙ୍କୁ ସଦାସର୍ବଦା ତାଙ୍କୁ ସେବା ଯୋଗାଇ ଆସୁଥିଲେ। କୌଣସି ପରିସ୍ଥିତିରେ ମଧ୍ୟ ଆଉ ଫାୟାର ଷ୍ଟେସନ କୌଣସି ପରିସ୍ଥିତିରେ ମାନେ ଲିମିଟେଡ଼ ନାହିଁ, ସୀମିତ ନାହିଁ। ଯେହେତୁ ଫାୟାର ଷ୍ଟେସନ କେବଳ ନିଆଁ ଲିଭାଉଥିଲା ତା ନୁହଁ, ନିଆଁ ଲିଭାଉଛି, ସ୍ପେଶାଲ କଲ୍ କରୁଛି ଏବଂ କୌଣସି ପରିସ୍ଥିତିରେ ବାତ୍ୟା, ବନ୍ୟା ସବୁ ସମୟରେ ବାତ୍ୟାରେ ଯେମିତି ଆମର ଏଇଠି ସୀମିତ ବି ନାହିଁ। ଆମେ ବିଶାଖାପାଟଣା ଗଲୁ, ଭାଇଜାଗ ଗଲୁ, ତାଙ୍କର ବହୁତ କିଛି ସେଠି କରିକି ଆସିଲୁ। ମାନେ ଏବେ ବି ଆମେ କେରଳ ଯାଇଥିଲୁ, କେରଳରେ ବହୁତ କିଛି କରିକି ଆସିଲୁ, ଯାହାକି ସମସ୍ତେ ସରକାର ଠାରୁ ଲଗାଇ ସବୁ ଡିପାର୍ଟମେଣ୍ଟ ଜାଣିଛନ୍ତି ଯେ ଦମକଳ କେନ୍ଦ୍ର କ'ଣ କରୁଛି। ତଥାପି ଆମେ ଯେତିକି କାମ କରୁଛୁ ତାର କୌଣସି ପାରିଶ୍ରମିକ ପାଉନୁ। ଯେମିତି ପୋଲିସ ଭାଇମାନେ 8 ଘଣ୍ଟା ଡ୍ୟୁଟି କରି ତାଙ୍କର ସମ୍ପୂର୍ଣ୍ଣ ପାରିଶ୍ରମିକ ପାଉଛନ୍ତି, କିନ୍ତୁ ଆମେ ଗୋଟେ ଜାଗାରେ ପଡ଼ି 24 ଘଣ୍ଟା ଡ୍ୟୁଟି କରି ମଧ୍ୟ ଆମେ କୌଣସି ତାଙ୍କ ସହିତ ବି ସମାନ ହୋଇପାରୁନାହୁଁ। ଯେହେତୁ ଆମର କୌଣସି ଡିଜାଷ୍ଟର ଆଲାନ୍ସ ମିଳୁନାହିଁ, ଡିଜାଷ୍ଟର କାମ କରି ତାର କିଛି ବି ଆଲାନ୍ସ ମିଳୁନାହିଁ। ତେଣୁକରି ଆମେ ବାଧ୍ୟ ହେଲୁ ଯେ ଗତ ନଭେମ୍ବର ମାସରେ ଆମେ 7 ଦିନ କଳା ପତାକା ପିନ୍ଧି ମାନେ ଧାରଣ କରି ତା ମଧ୍ୟ କୌଣସି ସରକାର ପାଖରେ ପହଞ୍ଚାଇଲୁ କଥା, କିନ୍ତୁ ଆମର କୌଣସି ଦାବି ପୂରଣ କରାଗଲା ନାହିଁ। ଯେହେତୁ ଆମେ ବାଧ୍ୟ ହୋଇକରି କୌଣସି ପରିସ୍ଥିତି, ଯେହେତୁ ଆମର ଆଲାନ୍ସ ଦେଉନାହାନ୍ତି, ଡିଜାଷ୍ଟର ଆଲାନ୍ସ ନାହିଁ ଆମକୁ, ଆମର ବି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଭାଇମାନେ ଅଛନ୍ତି ସେମାନଙ୍କୁ 500 600 କିଲୋମିଟର ଦୂରରେ ପକାଉଛନ୍ତି। ତାଙ୍କର 7000 ଟଙ୍କାରେ ସେ ତ ନିଜେ ଚଳିବା ପାଇଁ ଅସକ୍ଷମ। ତେଣୁକରି ସିଏ କ'ଣ ତାଙ୍କ ପରିବାର ପୋଷିବେ, ବାପା ମାଆଙ୍କୁ ଦେଖିବେ, କ'ଣ କରିବେ? ଗୋଟେ ଥର ଘରକୁ ଗଲା ଆଜି ତାଙ୍କର ପଇସା ନଥିବ। ତେଣୁ ତାଙ୍କୁ ଗୋଟେ ପାଖାପାଖି ଫାୟାର ଷ୍ଟେସନରେ କି ତାଙ୍କର ଡିଷ୍ଟ୍ରିକ୍ଟ, ନିୟରେଷ୍ଟ ଡିଷ୍ଟ୍ରିକ୍ଟରେ ତାଙ୍କୁ ପୋଷ୍ଟିଂ କଲେ ସିଏ ସେଥିରେ କିଛି ଉପକୃତ ହୋଇପାରନ୍ତେ। ତେଣୁକରି ଆମେ ପ୍ରଥମ ବାଲେଶ୍ୱର ବାସିନ୍ଦାକୁ ଆମେ ସବୁବେଳେ ଯେହେତୁ ସେବା ଯୋଗାଇ ଆସୁଥିଲୁ, ଆଜି ଆମର ଏଇ ପରିସ୍ଥିତିରେ ଆମେ ତାଙ୍କୁ ସେବା ଯୋଗାଇ ପାରିବୁ ନାହିଁ। ସେଥିପାଇଁ ଆମେ ତାଙ୍କ ପାଖରେ ମାନେ କହିବାକୁ ଚାହୁଁଛୁ ଯେ ଆମକୁ ସେ କ୍ଷମା କରିଦେବେ, ତେଣୁ ଆମେ ତାଙ୍କ ପାଖରେ ପହଞ୍ଚାଇ ପାରିବୁ ନାହିଁ।
ଆଜ୍ଞା, ଆମର ଏ ଦାବି ପୂରଣ, 6 ଦଫା ଯେଉଁ ଦାବି ଆମେ ଆଶା କରୁଛୁ, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ। ଆମର ଏଇ ଯେଉଁ 6 ଦଫା ଦାବି ରହୁଛି, ସେଥିରୁ ଆମର ପୋଲିସମାନଙ୍କ ସାଙ୍ଗରେ ଆମର ଦରମା ସମାନ ଏବଂ ଆମର ଫାୟାରମ୍ୟାନ୍ ହାବିଲଦାର ଆସୋସିଏସନକୁ ତୁରନ୍ତ ସରକାରୀ ପଞ୍ଜୀକରଣ କରାଯାଉ। ଆମର ଯେଉଁ ଅବସରକାଳୀନ ପ୍ରାପ୍ତ ବ୍ୟକ୍ତି ତାଙ୍କର ଭତ୍ତା ଏବଂ ତାଙ୍କର ତୁରନ୍ତ ପ୍ରାପ୍ତ ଦିଆଯାଉ। ଆମର କଣ୍ଟ୍ରାକ୍ଚୁଆଲ ତାଙ୍କୁ ନିୟମିତ ଏବଂ ନିକଟ ଆବଶ୍ୟକ ସ୍ଥଳେ ନିକଟସ୍ଥ ଜିଲ୍ଲା କିମ୍ବା ନିଜ ଜିଲ୍ଲା ପାଖାପାଖିରେ ନିଯୁକ୍ତି ଦିଆଯାଉ ଏବଂ ଆମର କେଉଁ କାମ କେତେ ସମୟ କରିବୁ ତାର ସମୟ ଗୋଟେ ନିର୍ଦ୍ଧାରଣ ଦିଆଯାଉ ଏବଂ ଆମର ଓଡ଼ିଶା ଅଗ୍ନିଶମ ସଂସ୍ଥାର କେତେ ଫାଙ୍କା ଥିବା ପଦବୀ ସବୁ ପୂରଣ କରାଯାଉ। ଏଇ 6 ଦଫା ଆମର ଦାବି ରହୁଛି।
ଅନ୍ୟପଟେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ଜନସେବା ବାଧାପ୍ରାପ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଆନ୍ଦୋଳନ ପ୍ରତ୍ୟାହୃତ ହେବା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ପ୍ରତ୍ୟେକ ଦମକଳ କେନ୍ଦ୍ରକୁ 4 ଜଣ ହୋମଗାର୍ଡକୁ ମୁତୟନ କରିବା ପାଇଁ କୁହାଯାଇଛି। ଏହା ସହ ଜରୁରୀକାଳୀନ ସମୟରେ ଲୋକଙ୍କୁ ସେବା ପ୍ରଦାନ କରିବା ଲାଗି ସବୁ ଜିଲ୍ଲାର ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି ବୋଲି ବାଲେଶ୍ୱର ସହକାରୀ ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଇଏ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନୁହେଁ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି ବୋଲି ଶୁଣାଯାଉଛି ଏବଂ ନିଶ୍ଚିତ ରୂପେ ଏମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବହୁତ ପବ୍ଲିକ୍ ସର୍ଭିସ୍ ହାମ୍ପର୍ଡ ହେବ। ତ ସେଥିପାଇଁ ଆମର DGP FS director ସାହେବଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଜିଲ୍ଲାର ଏସ୍ପିମାନଙ୍କୁ ଅବଗତ କରାହେଇଛି ଏବଂ ସେହି ନିର୍ଦ୍ଦେଶ କ୍ରମେ ପ୍ରତି ଷ୍ଟେସନକୁ ଚାରି ଚାରି ଜଣ ହୋମଗାର୍ଡ଼ସ୍ ଦିଆଯାଇଛି ଏବଂ ଏଇ ହୋମଗାର୍ଡ଼ସ୍ମାନଙ୍କୁ ନେଇକି ସେମାନଙ୍କୁ ଯାହା ସେଠି ଡ୍ୟୁଟି ପତ୍ର କରାହେବ ଏବଂ ତା ବାଦେ ଯଦି କୌଣସି ପ୍ରକାର ମେଜର କ'ଣ ପ୍ରୋବ୍ଲେମ୍ ହେଉଛି, କୌଣସି ରେସ୍କ୍ୟୁ ୱାସ୍ କାମ କରିବା ପାଇଁ ପଡ଼ୁଛି, ତାହେଲେ ଡିଷ୍ଟ୍ରିକ୍ଟରେ ଯେଉଁ ଅଛନ୍ତି ଆମର ଓଡ୍ରାଫ୍ ଟିମ୍ ଏବଂ NDRF team ଅଛନ୍ତି, ସେମାନଙ୍କୁ ଇଣ୍ଟିମେସନ୍ ଦିଆହେଇଛି ଏବଂ ସେମାନେ ମଧ୍ୟ କାର୍ଯ୍ୟରେ ସହଯୋଗ କରିବେ।
ନାଇଁ, ଏମାନଙ୍କର ଦାବି ଯେଉଁ 6 ଦଫା ଦାବି ଅଛି, ଏମାନଙ୍କର କହିବା ମୁତାବକ ଯେଉଁ ଯେପର୍ଯ୍ୟନ୍ତ 6 ଦଫା ଦାବି ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।